ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବନ୍ଧାକୋବି ଆଉ ଆଳୁର ଗୋଟେ ନୂଆ ରେସିପି, ବହୁତ ବଢ଼ିଆ ରେସିପି। ଦେଖନ୍ତୁ, ଏଠି ବନ୍ଧାକୋବି ମୁଁ ଅଲରେଡ଼ି କାଟିକି ତାକୁ ଧୋଇ ଦେଇଛି। ଆଳୁ ଏଠି ଚୋପା ଛଡ଼େଇକି ନେଇଯାଇଛି। ଏତେ ବଡ଼ ବଡ଼ ଆପଣ ନେବେ ଆଳୁ, ଦେଖନ୍ତୁ, ଏତେ ବଡ଼ ବଡ଼ କରିକି ନେବେ, ତାକୁ ଫାଳ ଫାଳ କରିକି। ବଡ଼ ସାଇଜ୍ର ମୁଁ ବନ୍ଧାକୋବି ଏମିତି କାଟି ଦେଇଛି, ଆପଣ ଏମିତି କାଟିଦେବେ ତାକୁ। ଚାଲନ୍ତୁ, ଆମର ପ୍ରେସର କୁକର୍ରେ ତାକୁ ସିଝେଇଦେବା। ଦେଖନ୍ତୁ, ଗୋଟେ ପ୍ରେସର କୁକର୍ରେ ସବୁ ବନ୍ଧାକୋବି ମୁଁ ଦେଇଦେଉଛି ଅଲରେଡ଼ି। ତାପରେ ଆଳୁ ଏମିତି ଦେଇଦେବେ, ଉପରେ ଦେବେ ଆଳୁ। ତାପରେ ଆମେ କିଛି ଲୁଣ ଦେଇଦେବା, ବେଶୀ ନାହିଁ, ଆମେ ମାତ୍ର ଗୋଟେ ଗ୍ଲାସ୍ ପାଣି ଦେବା ସିଝିବାକୁ। ବେଶୀ ଦେବେନି, ମାତ୍ର ଗୋଟେ ଗ୍ଲାସ୍ ଦେବେ ପାଣି। ତାପରେ ଆମେ ତାକୁ ବନ୍ଦ କରିକି ତିନିଟା ଏମିତି ତାକୁ ବସେଇକି ହାଇ ଫ୍ଲେମ୍ରେ ତିନିଟା ସିଟି ଦେବା ପାଇଁ ତାକୁ ଆମେ ଛାଡ଼ିଦେବା। ତିନିଟା ସିଟି ଦେଲା ପରେ ଆମେ ତାକୁ ଓହ୍ଲେଇଦେବା। ସେଇଠି ତ ବନ୍ଧାକୋବି ସେଠି ବସିଯାଇଛି। ଏଇଠି ଆମେ ନେଇଯିବା ମସଲା। ଦେଖନ୍ତୁ, ଏଠି ଦୁଇଟା ବଡ଼ ବଡ଼ ସାଇଜ୍ର ଟମାଟୋ ମୁଁ ନେଇଯାଇଛି, ତିନିଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ଏଇଠି ମୁଁ ରଖିଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, କିଛି ମିଟ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା ନେଇପାରିବେ, ଠିକ୍ କରିଦେବେ। ଏଇଠି ଅଦା ରସୁଣ ପେଷ୍ଟ ମୁଁ ଗୋଟେ ଚାମଚ ନେଇଯାଇଛି, ତେଜପତ୍ର ନେଇଯାଇଛି, ଏଇଠି କସ୍ତୁରୀ ମେଥି ନେଇଯାଇଛି। ଏଇଠି ଦେଖନ୍ତୁ, ତେଲରେ ଦେବା ପାଇଁ ଦୁଇଟା ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି ତାକୁ ରଖିଦେଇଛି। ଚାଲନ୍ତୁ, କଡ଼େଇଟି ଗରମ ହେଇଯାଇଛି, ତାର ତେଲ ଦେଇଦେବା। ଟିକେ ଅଧିକା ତେଲ ଦେବେ। ଦେଖନ୍ତୁ, 4-5 ଚାମଚ ତେଲ ନିହାତି ଦେବା ଦରକାର। ଶୁଖିଲା ମସଲା ନେଇଯିବା, ଡାଲଚିନି, ଗୋଲମରିଚ, ଲବଙ୍ଗ, ତେଜପତ୍ର ଦୁଇଟା ଦେଇଦେବା, ଗୋଟେ ଚାମଚ ଜିରା ଦେଇଦେବା। ଜିରା ହେଇଯାଇଛି, ତାପରେ ଆମେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା ଆମେ। ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ପିଆଜ ଟିକେ କମିଯାଇଛି, ହେଇଯାଇଛି। ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ପେଷ୍ଟ ଏଇଠି ପକାଇ ଦେଇଛି। ତାକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଦେବା ଭଲ ଭାବରେ, ଏମିତି ରହି ତାକୁ ଭାଜିବା। ଅଦା ରସୁଣ ହେଇଯାଇଛି, ଆମେ ଟମାଟର ପକାଇଦେବା, କାଟି ଦେଇଥିବା ଟମାଟର। ଟମାଟୋ ଟିକେ ନରମ ହେବା ପାଇଁ ତା ଦେହରେ ଆମେ ଲୁଣ ଟିକେ ପକାଇଦେବା। ଲୁଣ ଟିକେ ପକାଇଲେ ଟମାଟୋଟା ଭଲ ନରମ ହୁଏ, ଭଲ ଭାବରେ ମେଲ୍ଟ ହେଇଯାଏ। ଟମାଟର ଅଲରେଡ଼ି ନରମ ହେଇଗଲାଣି। ଆମେ ତା ଦେହରେ ମସଲା ଦେଇଦେବା। ହଳଦୀ ଦେଇଦେବା ଗୋଟେ ଚାମଚ, ଗୋଟେ ଚାମଚ ଦେଇଦେବା, ଦେଖିକି ଦେବେ। ଏଇଠି ମୁଁ ଆଗରୁ କହିଛି, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ, ମିଟ୍ ମସଲା ଚାହିଁଲେ ଆପଣ ନେଇପାରିବେ, ନହେଲେ ସ୍କିପ୍ କରିଦେବେ। ଏଇଟା ପକାଇଦେବେ ସବୁ। ତାପରେ ଆମେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବା। ଏଇଠି କସ୍ତୁରୀ ମେଥି ଅଛି, ତାକୁ ଦେଇଦେବା। ତାକୁ ଦେଇଦେବେ କସ୍ତୁରୀ ମେଥିକି। ପାଣି ଆମେ ଦେବା। ଏଇ ପାଣି ଯେଉଁଟା ଥିଲା ତାକୁ ନଷ୍ଟ କରିବାନି। ସେଇ ପାଣି ନେଇକି ଆମେ ସେଇ ପାଣି, ଦେଖନ୍ତୁ, ସେଇ ପାଣି ଆଦେହରେ ଦେଇଦେବା। ସେଇ ପାଣି ଦେବା। ସେଇ ପାଣି ଦେଲେ ଟେଷ୍ଟ ଲାଗିବ। ବନ୍ଧାକୋବିରେ ଯେଉଁ ପାଣି ଅଛି, ବଳି ଯାଇଥିବା ପାଣି ଆମେ ତା ଦେହରେ ଦେଇଦେବା। ଅଲଗା ପାଣି ଦେବେନି, ଏ ପାଣି ଦେଲେ ଟେଷ୍ଟ ଲାଗିବ ଟିକେ। ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା ଆମେ। ଏ ଦେଖନ୍ତୁ, ଅଲରେଡ଼ି ପୁରା ହେଇଯାଇଛି ମସଲାଟା, ପୁରା ଭଲ ଭାବରେ ଦେଖନ୍ତୁ, ପୁରା ଲାଲ ହେଇଯାଇଛି। ଗରମ ମସଲା ଦେଇଦେବା, ରଖିଥିବା ବନ୍ଧାକୋବିକି ଦେଇଦେବା, ସବୁ ଦେଇଦେବା ଆମେ।
ମୁଁ ଯାହା ରହିଥିଲା ବନ୍ଧାକୋବି ସବୁ ଦେଇଦେଲେ। ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା ଭଲ ଭାବରେ। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ଆ ଦେହରେ ପକାଇ ପାରିବେ। ଆପଣ ଏମିତି କରିବେ। ଆପଣଙ୍କୁ ଯଦି ରେସିପି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏମିତି ତାକୁ ଆମେ ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମେ ଲୁଣ ଦେଇଥିଲେ, ହେଇନଥିବ, ଚାଖିକି ଦେବା। ଆପଣ ଟିକେ ଚାକୁ ତାକୁ ଟେଷ୍ଟ କରିକି ତାପରେ ଲୁଣ ପକାଇବେ। ଆପଣ ପକାଇଥିଲେ, ଯେହେତୁ ଆମେ ଅଳ୍ପ ଅଳ୍ପ ତାକୁ ଗୋଳେଇକି ତାକୁ ଭଲ ଭାବରେ ଛାଡ଼ିଦେବା ଫୁଟିବା ପାଇଁ। ତରକାରୀଟି ଅଲରେଡ଼ି ହେଇଯାଇଛି। ଆମେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବନ୍ଧାକୋବି ଆଉ ଗୋଟେ ମସଲାଦାର ପୁରା ସୁନ୍ଦର ରେସିପି ହେଇଛି ଗୋଟେ। ଆପଣମାନେ ସସ୍ମିତା ଦାସ ଫୁଡ଼୍ ରେସିପିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। କେମିତି ହେଉଛି ଆପଣ ମୋତେ କମେଣ୍ଟ କରନ୍ତୁ। ଆପଣ ଏମିତି କରିକି ଖାଆନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ବଜେଇ ଦିଅନ୍ତୁ। ଆସିବି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।